ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଏବେ ପ୍ରସ୍ତୁତିର ସମୟ। ଗାଁଠୁ ସହର ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ସେଥିରେ ପୁଣି ଏବେ ହାତବୁଣା ଲୁଗାର ବେଶ ଚାହିଦା ଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବୁଣାକାର ପରିବାର। ଦେଖିବା ସୁବର୍ଣ୍ଣପୁରରୁ ଆମର ଏହି ରିପୋର୍ଟ।
କାରିଗରଙ୍କ ହାତକୁ ଫୁରସତ ନାହିଁ। ଶାଢ଼ୀ ବୁଣିବାରେ ଲାଗି ପଡ଼ିଛନ୍ତି ସଭିଏଁ। କିଏ ସୂତାରେ ରଙ୍ଗ ଦେବାରେ ଲାଗିଛନ୍ତି ତ ଆଉ କିଏ ସୂତାକୁ ଅତି ଯତ୍ନର ସହ ଗୁଡ଼ାଇ ରଖୁଛନ୍ତି। କିଏ ସୂତାକୁ ବାନ୍ଧି ରଖୁଛନ୍ତି ତ ପୁଣି କିଏ ରଙ୍ଗ ଦେବା ପରେ ସୂତାକୁ ମୋଡ଼ି ଶୁଖାଉଛନ୍ତି। ଆଉ କିଏ ଅଡ଼ୁଆ ତଡ଼ୁଆ ସୂତାକୁ ଖୋଲି ରଖୁଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଁଖାଇରେ ପ୍ରାୟତଃ ନୂଆ ସାମଗ୍ରୀର ବ୍ୟବହାର ହେଉଥିବା ବେଳେ ସେଥିମଧ୍ୟରେ ନୂଆ କପଡ଼ାର ସ୍ଥାନ ଭିନ୍ନ। ଏହି କପଡ଼ା ଭିତରେ ହାତବୁଣା ଶାଢ଼ୀର ରହିଛି ବେଶ୍ ଚାହିଦା। ସମ୍ବଲପୁରୀ ଶାଢ଼ୀ ହେଉ ଅବା କପଡ଼ା, ଏହାର ଚାହିଦା ଏବେ କାହିଁରେ କେତେ। ଏଥିପାଇଁ ବାନ୍ଧଶିଳ୍ପୀ ଓ ବୁଣାକାରମାନେ ପୂରା ବ୍ୟସ୍ତ। ବିଭିନ୍ନ ପ୍ରକାରର ଡିଜାଇନ ଶାଢ଼ୀ ବୁଣି ବେଶ୍ ଦୁଇ ପଇସା ରୋଜଗାର ପାଇଁ ସେମାନଙ୍କ ଲକ୍ଷ୍ୟ ରହିଛି।
ନୂଆଁଖାଇ ଆସିଲେ କାମ ବୁତା କରସୁଁ, ଦୁଇ ପଇସା କମାନି କଲେ ଖର୍ଚ୍ଚା ବର୍ଚ୍ଚା କରବାର୍ ଲାଗି କରାହେସି। ହେଥିର୍ଲାଗି ଆମେ ସମ୍ବଲପୁରୀ ଶାଢ଼ୀ ବନଉଛୁଁ ଆମର୍ ପସନ୍ଦରେ। ଦିନ ରାତ ମିଶିକିରି ସବେ ପରିବାର ସହ ମିଶିକିରି କାମ କରୁଛୁଁ।
ବହୁତ ଭେରାଇଟିର ସମ୍ବଲପୁରୀ କପଡ଼ା ସାଙ୍ଗେ ସୁଟ୍ ପିସ୍ ବି ଆସିଯିବା ଆଉ ଝିଅମାନଙ୍କର ଡ୍ରେସ୍ ବି ସିଲାଲାଟା ବି ଆସିଯିବା। ସେଥିଲାଗି ଯେତ୍କି ବି ନୂଆଁଖାଇ ପାଖେଇ ଆସୁଛେ, ସେତ୍କି ଅଧିକା ଚାହିଦା ବଢ଼ି ଚାଲିଛି। କଷ୍ଟମର ବି ବହୁତ ଆସୁଛନ୍। ଆଗ୍କେ ବି କେମିତି ଆସିବେ ସେଟା ବି ଆମେ ଚେଷ୍ଟା କରୁଛୁଁ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 6000 ବୁଣାକାର ପରିବାର ଅଛନ୍ତି। ଏବେ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ଶାଢ଼ୀ ବୁଣିବାରେ। ପରିବାର ମହିଳାମାନେ ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ନୂଆଁଖାଇ ପାଇଁ ନୂଆ ନୂଆ ଡିଜାଇନର ଶାଢ଼ୀ ସବୁ ବୁଣୁଛନ୍ତି। ଲୋକଙ୍କ ଚାହିଦା ଅନୁସାରେ ଶାଢ଼ୀ ବୁଣିଛନ୍ତି। ସାରା ବିଶ୍ୱରେ ସମ୍ବଲପୁରୀ ହାତବୁଣା ଶାଢ଼ୀର ଚାହିଦା ରହିଛି। ଏହି ସମୟରେ ଅଧିକ ଶାଢ଼ୀ ବିକ୍ରି ହେଉଥିବାରୁ ଅଧିକ ବୁଣିବାକୁ ପଡ଼େ ବୋଲି କହିଛନ୍ତି ବୁଣାକାର।
ଏବେ ତ ନୂଆଁଖାଇ ସିଜନ୍ ଚାଲିଛେ, ଭଲ୍ ରୋଜଗାର ବି ହେସି। ସମସ୍ତେ ଭଲ୍ ପସନ୍ଦ ବି କରୁଛନ୍ ଶାଢ଼ୀମାନେ, ଯେହେତୁ ଆମର ଶାଢ଼ୀମାନେ ଅନଲାଇନ୍ ଯାଉଛେ, ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛେ, ସବୁଆଡ଼େ ଯାଉଛେ।
ଚାହିଦା ଅଛି, ତାମାନେ ସମ୍ବଲପୁର ଉପରେ ତ ବହୁତ ଚାହିଦା ଅଛି। ତାମାନେ ଯିଏ ଆସିକି ଦେଖିକି ନେଇପାରିବାଟା ସେଇଟା ବଢ଼େ। ତାମାନେ ଆମର ଯେନ୍ଟା ଅଛି ଏକ୍ସକ୍ଲୁସିଭ୍ ମା ଡିଜାଇନ୍, ତାମାନେ ସବୁ ପରମ୍ପରା ନେଇ ଡିଜାଇନ୍ ସବୁ ଆମର ନିଜେ ବନା ହଉଛେ, ବୁନକାର ଅଛନ୍, ତାମାନେ ନିଜେ ନେଇକିରି ପ୍ରଡକ୍ସନ୍ କରୁଛୁ ଆମେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ବର୍ଷକୁ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।